କାଞ୍ଚପଡ଼ା ପଞ୍ଚାୟତର ଜନୈକ ଡିଲର ଡିସେମ୍ବର ମାସର ହିତାଧିକାରୀଙ୍କର ଚାଉଳ ଓ ଗହମ ହଡପ କରିଥିବା ନେଇ ରାସନ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ା ଗ୍ରାମର ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱ ପଞ୍ଚାୟତର ଉତ୍କଳ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ତେବେ କାଞ୍ଚପଡ଼ା ପଞ୍ଚାୟତର ଅମୃତପୁର, ଜଗନ୍ନାଥପୁର, ବେଗୁନିଆ ଓ ଗୋପୀବିନ୍ଧା ଗ୍ରାମର ସୁଦାମ ବାରିକ, ସଦାନନ୍ଦ ସାହୁ, କରୁଣାକର ବାରିକ, ରୁନୁ ବାରିକ, କୃପାସିନ୍ଧୁ ପାଣିଗ୍ରାହୀ ଓ ରୀତାରାଣୀ ପାଣିଗ୍ରାହୀଙ୍କ ସମେତ ବହୁ ରେସନ କାର୍ଡ ହିତାଧିକାରୀ ଯୋଗାଣ ଅଧିକାରୀ ମାଧ୍ୟମରେ ସିମୁଳିଆ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ଅନୁଯାୟୀ, ଡିଲର ଚଞ୍ଚକତା କରି ପୁରୁଣା ରେସନ କାର୍ଡ ରଖି ନୂଆ ରେସନ କାର୍ଡ ବାବଦରେ 30 ଟଙ୍କା ଆଦାୟ କରିବା ସହ ଚାରିଗୋଟି ଗ୍ରାମରେ ମାଗଣା ଚାଉଳ ଓ ଗହମକୁ ହଡପ କରିଥିବା ନେଇ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ଅଭିଯୋଗ ପାଇ ବାଲେଶ୍ୱର ସଦର ସହକାରୀ ଯୋଗାଣ ଅଧିକାରୀ କିଶୋର ମହାରଣା ଓ ସିମୁଳିଆ ଯୋଗାଣ ଅଧିକାରିଣୀ ବିଦ୍ୟୁତଲତା ନାୟକ ଓ ଅନ୍ୟ ଅଧିକାରୀମାନଙ୍କ ତାଙ୍କ ଗ୍ରାମକୁ ଯାଇ ତଦନ୍ତ କରି ଫେରିଥିବାର ଜଣାଯାଇଛି। ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଡିଲର ଦାୟିତ୍ୱରେ ଥିବା ଗଙ୍ଗାଧର ପେଡ଼ାକୁ ପଚାରିବାରୁ ଦେହ ଅସୁସ୍ଥ ହେତୁ ଡିସେମ୍ବର ମାସର ରେସନ ସାମଗ୍ରୀ ଦେଇପାରିନଥିବାର ପ୍ରକାଶ କରିଛନ୍ତି ସେ।
ଦଉଛନ୍ତି ଆଉ ଆପଣ ହିସାବ ରଖୁନାହାନ୍ତି, କୋଉ ଚାଉଳ ପାଉଛନ୍ତି କୋଉ ନାହିଁ?
ଡିସେମ୍ବର ଦିଏ।
ଗୋଟେ ମାସର ଦିଆ ହେଇଥିଲାନି, ଗୋଟେ 2 ମାସର ଏମିତି ଗଡ଼ବଡ଼ ହେଇଛି।
କୋଉଟା, କୋଉ ମାସ?
ଡିସେମ୍ବର।
ଡିସେମ୍ବର ଚାଉଳ ପଡ଼ିଛି ବା।
ସେ ଏବେ ଯୋଉ 2 ମାସର ଦେଲେ, ଏଇ ଯୋଉ ଫେବୃଆରୀର, ସେଇଟାରେ ପକେଇ ଦେଇଛନ୍ତି।
ଜିନିଷ ଦେଇଛନ୍ତି।
ହଁ, 2 ମାସର ଦେଇଛନ୍ତି।
ଜାନୁଆରୀଟା ଆଉ ଡିସେମ୍ବର 20ଟା।
ଦେଇଛନ୍ତି, ଜାନୁଆରୀଟା ଦେଇଛନ୍ତି, ଫେବୃଆରୀଟା ଦେଇଛନ୍ତି।
କଣ ଆପଣଙ୍କର?
ଗୀତା ଜେନା।
କାର୍ଡ ନମ୍ବର ଲେଖ, ଗୀତା ଜେନା।
ହୁଁ। କେତେ ଇସ୍ୟୁ ହେଇଛି, ଇସ୍ୟୁ କ୍ୱାଣ୍ଟିଟି?